ରାସ୍ତା ତିଆରି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନର୍ଥ ଓଡ଼ିଶା ୟୁନିଭର୍ସିଟିର ଛାତ୍ରଛାତ୍ରୀ। ତେବେ କେନ୍ଦୁଝରରେ ଥିବା ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୟାମ୍ପସକୁ ରାସ୍ତାଟିଏ ନଥିବାରୁ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି। ତେବେ ୟାକୁ ନେଇ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନାୟର, ମୁଁ North Odisha University second campus English ଡିପାର୍ଟମେଣ୍ଟର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ତ ଆମର କିଛି ମାସ ପୂର୍ବରୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ କି ଆମ ରାସ୍ତା କାମ ହେଇନି ୟୁନିଭର୍ସିଟିରେ, କି ସେପଟେ ନାହିଁ ୟୁନିଭର୍ସିଟି ପାଇଁ ସ୍ୱତନ୍ତ୍ର ଯିବା ପାଇଁ ଗୋଟେ ରାସ୍ତା ଅଛି। ତାପରେ ଆଜି ଗଲାବେଳକୁ ପୁରା ୟୁନିଭର୍ସିଟି ସାରା କାଦୁଅ ହେଇଛି, ନା ପିଲାମାନେ ଯିବା ପାଇଁ ରାସ୍ତା, ୟୁନିଭର୍ସିଟିକୁ ଯିବା ପାଇଁ ରାସ୍ତା ପାଉଛନ୍ତି।
ମୁଁ ନର୍ଥ ଓଡ଼ିଶା ୟୁନିଭର୍ସିଟି ସେକେଣ୍ଡ କ୍ୟାମ୍ପସର ଛାତ୍ରୀ ଜଣେ। ଆଉ ୟୁନିଭର୍ସିଟିକୁ ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ରାସ୍ତା କାମ ଏବେ ଯାଇ ହେଇପାରୁନି। ଯେବେ ମାନେ ୟୁନିଭର୍ସିଟି କେବେଠୁ ଖୋଲା ହେଇସାରିଲାଣି, କିନ୍ତୁ କିଛି ବି ଫ୍ୟାସିଲିଟିଜ୍ ନାହିଁ। ଝିଅମାନେ ବହୁତ ସଫର କରୁଛନ୍ତି। ଆମମାନେ ଯେଉଁମାନେ ମେସ୍ରେ ରହୁଛୁ, ଘର ଛାଡ଼ିକି ଆମମାନେ ଏତେ ଦୂର ବାଟ ଆସିଛୁ ପଢ଼ିବା ପାଇଁ ସିର୍ଫ, ଆମ ରିସ୍କ କିଏ ନେବ? ମାନେ ଆସିଲା ବେଳେ ଟ୍ରକ୍ ଡ୍ରାଇଭର ମାନେ କହୁଛନ୍ତି ଆମ ସହିତ ଯିବ କି? ଆଜି ଆମମାନେ ଯେତେବେଳେ ଆସୁଥିଲୁ, ଆମମାନେ ଦୁଇ ଜଣ, ଗୋଟେ ଟ୍ରକ୍ ଡ୍ରାଇଭର ସେଇଠି ରହିକି ଟ୍ରକ୍ ରଖିକି କହୁଛି ଆମମାନଙ୍କ ସହିତ ଯିବ କି? ପଛପଟୁ ପିଲାମାନେ ଆସୁଛନ୍ତି, ଗୀତ ଗାଇ ଗାଇ ଆସୁଛନ୍ତି କମେଣ୍ଟ ମାରି ମାରି। ସେଇ ପାଇଁ କିଏ ରେସ୍ପନ୍ସିବିଲିଟି ନେବ? ଆମର ଯଦି ରାସ୍ତାରେ କିଛି ହେଲା ତ ଅଥରିଟି ତା ପାଇଁ ରେସ୍ପନ୍ସିବଲ୍ ହେବ କି? ଆମମାନେ ସେଇ ଜିନିଷକୁ ନେଇକି ଆଜି ଦାବି କରୁଛୁ। ଆଉ ଆମମାନେ ଏଇଠୁ ସେତେ ପର୍ଯ୍ୟନ୍ତ ଉଠିବୁନି ଯେତେ ଯାଏଁ ଆମମାନଙ୍କୁ ନ୍ୟାୟ ମିଳିନି, ଆମମାନଙ୍କ ପାଇଁ କିଛି ସଲ୍ୟୁସନ୍ ନ ବାହାରିଛି। ଆମମାନେ ୟୁନିଭର୍ସିଟି ଟୋଟାଲି ଖୋଲିବୁନି, ୟୁନିଭର୍ସିଟିରେ ତାଲା ପଡ଼ିବ, କିଛି ଏକ୍ଜାମ୍ ହେବନି, ପାଠ ପଢ଼ା ହେବନି, କିଛି ହେବନି। ସେଫ୍ଟି ସବୁଠୁ ଆଗ।
କେତେ ଛୁଆ ଏମିତି ହଇରାଣ ହେଉଛ?
ୟୁନିଭର୍ସିଟିର ସବୁ ପିଲା ହଇରାଣ ହେଉଛନ୍ତି। ଯିଏ ଚାଲିକି ଆସୁଛି ସିଏ ବି ହଇରାଣ ହେଉଛି, ଯିଏ ଗାଡ଼ିରେ ଆସୁଛି ସିଏ ବି ହଇରାଣ ହେଉଛି। ରାସ୍ତା ବହୁତ ବାଟ ହେଇଯାଉଛି। ଇଦର ୟୁନିଭର୍ସିଟି ବାଲା ଆମମାନଙ୍କୁ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ଦିଅନ୍ତୁ, ନହେଲେ କଲେକ୍ଟର ଆମମାନଙ୍କୁ ରାସ୍ତା ଦିଅନ୍ତୁ, କିଛି ହେଲେ ଦିଅନ୍ତୁ, ନହେଲେ ପାଠପଢ଼ା ବନ୍ଦ ଆମର।
କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।